ଆସନ୍ତାକାଲି ହେବାକୁ ଯାଉଛି ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତର ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍। କିନ୍ତୁ କୋହଲି ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ପାଇଁ କରୁଛନ୍ତି ଜୋରଦାର ପ୍ରାକ୍ଟିସ୍, ଯାହାକୁ ଦେଖି ସମସ୍ତ ଭାରତୀୟ ପ୍ରଶଂସକ ବିରାଟ କୋହଲିଙ୍କ ପାଇଁ ଏକ ଖାସ୍ ମେସେଜ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଭାରତୀୟ କ୍ରିକେଟ ପ୍ରଶଂସକମାନେ ଭାରତର ଖୁଣ୍ଟ ଭାବେ ପରିଚିତ ତଥା ଚେଜ୍ ମାଷ୍ଟର ବିରାଟ କୋହଲିଙ୍କୁ କ'ଣ କହିଛନ୍ତି। ହଁ ଆଜ୍ଞା, ବିଶ୍ୱକପ୍ 2023ରେ ସେମିଫାଇନାଲରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଭେଟିବା ପ୍ରାୟତଃ ନିଶ୍ଚିତ ଅଟେ। ଏହାକୁ ଧ୍ୟାନରେ ରଖି ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଶୁକ୍ରବାର ଦିନ ସର୍ଟ ପିଚ୍ ବଲ୍ ଏବଂ ବାମହାତୀ ସ୍ପିନରଙ୍କ ବିପକ୍ଷରେ ଜୋରଦାର ଅଭ୍ୟାସ କରୁଥିବାର ନଜର ଆସିଥିଲେ। ଆସନ୍ତା ରବିବାର ଦିନ ନେଦରଲ୍ୟାଣ୍ଡ ବିପକ୍ଷରେ ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବ ଭାରତ, ଯାହାକି ବେଙ୍ଗଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହାପରେ ଟିମ୍ ଇଣ୍ଡିଆ 15 ନଭେମ୍ବରରେ ସେମିଫାଇନାଲ ଖେଳିବ, ଯାହାକି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ କୋହଲିଙ୍କୁ ବାମହାତୀ ଲେଗ୍ ସ୍ପିନର ମିଚେଲ ସାଣ୍ଟନରଙ୍କ ବୋଲିଂ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଏହା କାହାଠାରୁ ବି ଅଛପା ନୁହେଁ ଯେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତଥା ଭାରତର ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ବାମହାତୀ ଲେଗ୍ ସ୍ପିନରଙ୍କ ବିପକ୍ଷରେ ରେକର୍ଡ ଭଲ ନୁହେଁ। ପୂର୍ବରୁ ସାକିବ ଅଲ ହସନ ଏବଂ କେଶବ ମହାରାଜଙ୍କ ପରି ବାମହାତୀ ସ୍ପିନରମାନେ କୋହଲିଙ୍କୁ ଅସୁବିଧାରେ ପକାଇଥିଲେ, ଯେଉଁଥିପାଇଁ ବିରାଟ କୋହଲି ବାମହାତୀ ସ୍ପିନରଙ୍କ ବିପକ୍ଷରେ ଜୋରଦାର ପ୍ରାକ୍ଟିସ୍ କରୁଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ରାକ୍ଟିସ୍ ସେସନ୍ ପରେ କିଛି ଭାରତୀୟ କ୍ରିକେଟ ପ୍ରଶଂସକ ଲେଖିଛନ୍ତି, "Hit 200 in two game and won the World Cup trophy." ଅର୍ଥାତ୍ ବିରାଟ କୋହଲି, ତୁମେ ଦୁଇଟି ମ୍ୟାଚ୍ରେ ଦୁଇଟି ଶତକ ମାର ଏବଂ ୱାର୍ଲଡ କପ୍ ଜିତ।